କାଳିଜାଇ ପୀଠରେ ଲାଗିଥିବା 144 ଧାରାକୁ ମାନିଲେନି ପର୍ଯ୍ୟଟକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କର ମନ୍ଦିର ପରିସରରେ ଲାଗିଥିବା 144 ଧାରାକୁ ବେଖାତିର କରି ପ୍ରବଳ ଭିଡ଼ ଲଗାଇଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକମାନେ ଭୋଜି କରିବା ସହିତ ମନ୍ଦିର ଦର୍ଶନ କରୁଥିବା ପରିଲକ୍ଷିତ ହୋଇଛି। ଫଳରେ ଆଇଆଇସି, ତହସିଲଦାର, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛନ୍ତି ଏବଂ 144 ଧାରା ଲାଗିଥିବା ବେଳେ ସେ ସ୍ଥାନକୁ ଖାଲି କରାଇଛନ୍ତି। ମାଇକ୍ ସାହାଯ୍ୟରେ ଘୋଷଣା କରି ପର୍ଯ୍ୟଟକଙ୍କୁ 144 ଧାରା ଲାଗିଥିବା ସ୍ଥାନକୁ ଖାଲି କରିବା ପାଇଁ ତାଗିଦ କରିଛନ୍ତି। ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କାଳିଜାଇ ମନ୍ଦିରରେ 144 ଧାରା ଲାଗିଥିଲେ ମଧ୍ୟ ପର୍ଯ୍ୟଟକ ଏହାକୁ ମାନି ନଥିବା ଦେଖିବା ପାଇଁ ମିଳିଛି। କାଳିଜାଇ ପୀଠରେ ଲାଗିଥିବା 144 ଧାରାକୁ ମାନିଲେନି ପର୍ଯ୍ୟଟକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କର ମନ୍ଦିର ପରିସରରେ ଲାଗିଥିବା 144 ଧାରାକୁ ବେଖାତିର କରି ପ୍ରବଳ ଭିଡ଼ ଲଗାଇଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକମାନେ ଭୋଜି କରିବା ସହିତ ମନ୍ଦିର ଦର୍ଶନ କରୁଥିବା ପରିଲକ୍ଷିତ ହୋଇଛି। ଫଳରେ ଆଇଆଇସି, ତହସିଲଦାର, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛନ୍ତି ଏବଂ 144 ଧାରା ଲାଗିଥିବା ବେଳେ ସେ ସ୍ଥାନକୁ ଖାଲି କରାଇଛନ୍ତି। ମାଇକ୍ ସାହାଯ୍ୟରେ ଘୋଷଣା କରି ପର୍ଯ୍ୟଟକଙ୍କୁ 144 ଧାରା ଲାଗିଥିବା ସ୍ଥାନକୁ ଖାଲି କରିବା ପାଇଁ ତାଗିଦ କରିଛନ୍ତି। ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କାଳିଜାଇ ମନ୍ଦିରରେ 144 ଧାରା ଲାଗିଥିଲେ ମଧ୍ୟ ପର୍ଯ୍ୟଟକ ଏହାକୁ ମାନି ନଥିବା ଦେଖିବା ପାଇଁ ମିଳିଛି।